ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ବାରୁଣୀ ସ୍ନାନ। ତ ଆଜି ଆମେ ସକାଳୁ ସକାଳୁ ବାହାରି, ସକାଳ ନାହିଁ, ପାଖାପାଖି ରାତି ଏବେ 2ଟାରୁ ଆମେ ଉଠିଲୁଣୁ। 2ଟା ହେଇନଥିଲା, ଗୋଟେ ଅଧେରୁ ଆମେ ଉଠିକି ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ଏବେ 2ଟା ଅଧେ ହେଲାଣି। ତ ଏବେ ବର୍ତ୍ତମାନ ଆମେ ବାହାରକୁ ବୁଡ଼କୁ ବାହାରୁଛୁ ଏବେ। ତ ସବୁ ସାମାନ ଏ ବ୍ୟାଗ୍ରେ ଗୋଟେ କଦଳୀପତ୍ର ଏସବୁ ଜିନିଷପତ୍ର ଧରିକି ବାହାରି ଚାଲିଲୁଣୁ। ଆଉ ବାପା ହେରେ ଭାଇ ସମସ୍ତେ ରେଡ଼ି ହେଇକି ବାହାରି ଗଲୁଣୁ। ତ ବର୍ତ୍ତମାନ ଚାଲ ଯିବା। ସନ୍ତ ନାହିଁ, ଛାଡ଼ିବାକୁ ଆଇଛନ୍ତି ଗାଡ଼ି ପାଖକୁ। ଯାଅ ବସ। ତ ସମସ୍ତେ ରେଡ଼ି ବର୍ତ୍ତମାନ। ତ ବର୍ତ୍ତମାନ ଭାଇ ଏବେ ଶ୍ରାଦ୍ଧ କାମ ଆରମ୍ଭ ହେଇଗଲାଣି, ଦେଖିପାରୁଥିବ। ତ ରାତି ଏବେ ଯାଇ ଆହୁରି ପୁରା ପାଇନି, ଆଉ ପୁରା ଭିଡ଼ ଅଛି ଏଇଠି, ଟୋଟାଲ ଉପରେ ଫୁଲ୍ ଭିଡ଼ ଅଛନ୍ତି। ତ ଏତେ ଭିଡ଼ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ଏତେ ଭିଡ଼ ପୁରା ଭାଇ, 2-3 କିଲୋମିଟର ପୁରା ଚାଲିବାକୁ ପଡ଼ିଲା ସିରିୟସଲି। ମାନେ ଯେଉଁଠୁ ଆମେ ରଖିଲୁ ଗାଡ଼ି ସେଠୁ ଏଠିକି ଆସିଲା ଆସିକି ପୁରା ହାଲତ ଖରାପ ହେଇଗଲାଣି। ତ ଭାଇ ବର୍ତ୍ତମାନ ଦେଖିପାରୁଥିବେ ଏବେ ସକାଳ ହେଲା ଆସି କେତେ ପୁରା ଭିଡ଼ ହେଇଗଲେଣି। ତ ଏଇଟା ହେଉଛି ଆସ୍କା ରୁସ୍କୁଲିଆ ନଦୀ। ତ ପୁରା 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 ଭାଇ ଏତେ ଭିଡ଼ ଭାଇ, ବାଟରେ ଗଲା ଆସିକି ବହୁତ ପ୍ରୋବ୍ଲେମ୍ ହେବ ଯିବାଟା, କାହିଁକିନା ଏତେ ଭିଡ଼ ଭାଇ। ସକାଳେ ଆସିଲା ବେଳେ ଜଣା ପଡ଼ିଲାନି, କାହିଁକିନା ଅନ୍ଧାର ଥିଲା ସେତେବେଳେ, ଆଉ ବହୁତ ବାଟ ଚାଲିକି ଆସିବାକୁ ପଡ଼ିଲା, ଗୋଟେ 2-3 କିଲୋମିଟର ଚାଲିକି ଆସିବାକୁ ପଡ଼ିଲା। ଏବେ ଶ୍ରାଦ୍ଧ ସରିଲା, ବର୍ତ୍ତମାନ ପିଣ୍ଡ ସବୁ ପକା ହେଲା, ଶ୍ରାଦ୍ଧ ଏବେ ସରିଲା। ଆଉ ଠାକୁର ବିସର୍ଜନ ବି କରିବାର ଅଛି। ସାଙ୍ଗରେ ଠାକୁର ନେଇକି ଆସିଥିଲୁ, ଠାକୁର ବି ବିସର୍ଜନ କରିବାର ଅଛି ଆଜି। ନେଇକି ଆସିଥିଲୁ, ଖରାପ ହେଇଯାଇଥିଲା ମୂର୍ତ୍ତି ଗୁଡ଼ାକ, ଆଉ ନୂଆ ମୂର୍ତ୍ତି ଆଣିଲା ପରେ ମୂର୍ତ୍ତି ବିସର୍ଜନ କରିବାର ଥିଲା, କିନ୍ତୁ କରାହେଇନଥିଲା। ତ ଆଜି ଏଠିକି ଆସିଲୁ ସେଥିପାଇଁ ଦୁଇଟା, ଗୋଟେ ଶ୍ରାଦ୍ଧ ହେବ ଆଉ ଗୋଟେ ମମି ବ୍ରତ ପକେଇବ ତାର, ଆଉ ଠାକୁର ବିସର୍ଜନ ହେବ। ତ ତିନିଟା ଯାକ ଜିନିଷ ଯୋଗୁଁ ଆସିଥିଲୁ। ବର୍ତ୍ତମାନ ତ ଏବେ ଗୋଟେ କାମ ସରିଲା, ଆଉ ମୂର୍ତ୍ତି ବିସର୍ଜନ କରିବାର ଅଛି। ମୂର୍ତ୍ତି ବିସର୍ଜନ ହେଇସାରିଲା ପରେ ଆମେ ଏଇଠୁ ବର୍ତ୍ତମାନ ବାହାରିବା। ତ ଏଠି ବାପା ମା, ଗାଣ୍ଡ ଭାଇ ଘର ବାପା ମା ସମସ୍ତେ ଆସିବେ ଏଠି। ଆଉ ପୁରା ପୁରା ଭାଇ ଭିଡ଼ ହେଇଥିଲା। ତ ଏବେ ଦେଖ ଏପଟେ ଆହୁରି ଲୋକ ଆସୁଛନ୍ତି। ଏପଟେ ହେଉଛି ରାସ୍ତାଟା, ତ ଏଇଟା ହେଉଛି ରାସ୍ତାଟା। ତ ଏପଟେ ଲୋକ ଆସୁଛନ୍ତି, ଆଉ ଏପଟେ ବି ରାସ୍ତାଟା ଅଛି, ଏପଟେ ବି ଲୋକମାନେ ଆସୁଛନ୍ତି। ଆହୁରି ଆଗକୁ ଆହୁରି ବି ଭିଡ଼ ହେଇଯିବ, କାହିଁକିନା ଗୋସାଇଁ ମହାପ୍ରଭୁ ଯାହା କହୁଥିଲେ ଆଗକୁ ଆହୁରି ପୁରା ଭିଡ଼ ହେବ। ଏଇଟା କିଛି ବି ନୁହଁ, ଆଠୁ ଡବଲ ଟ୍ରିପଲ ଭିଡ଼ ହେବ। ତ ଭାଇ ଭାବ କେତେ ଭିଡ଼ ନ ହେଉଥିବ। ତ ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଏବେ ଆସିଛି। ତ ଭାଇ ଏବେ ସେ ଟାଇମ୍ ଆସିଗଲା ଠାକୁର ବିସର୍ଜନ କରିବାର। ତ ଯାହାକୁ ଏତେ ଦିନ ହେଲା ପୂଜା ବିଧି ଘରେ ସବୁ କରାହେଉଥିଲା, ତ ତାକୁ ଆଜି ବିସର୍ଜନ କରାଯାଇଅଛି ଜଗାକୁ। ଜଗା ଚାଲିଗଲା ଭାଇ।
ଗୋଟେ ମିଶ୍ରା ମୋବାଇଲ ଆଣିଛୁ କି? ଅପା ଆଣିଛି ବୋଉର ନମ୍ବର, ବୋଉ ସରିছে ନା ବୋଉ ପିଲା।
ମତେ ତ ମୁଁ ଗାଡି ଯାକ ତ କୋଉଠି ଭସି ହଉଛି, ମତେ ଭଲ ଲାଗୁଛି।
ତ ଭାଇ ଭିଡ଼ ଏବେ ଦେଖ କୋଉ ଭଳିଆ ମତର ଭିଡ଼ ଅଛି। ଆଉ।
ତ ଦେଖ, ବ୍ରାଇଟନେସ୍ ଟିକେ ମୁଁ କମ୍ କରି ଦେଖାଉଛି, ଦେଖ କେତେ ଭଲ ଲାଗୁଛି। ତ ଏବେ ସକାଳ ହେଲା ବେଳକୁ ଆମର କାମ ପୁରା ପାଖାପାଖି ପଠେଇ ଦେଇକିରି ଆମେ ଗାଁକୁ ଯିବାକୁ ବାହାରି ପଡ଼ିଲୁଣୁ ଅଲମୋଷ୍ଟ। ତ ଗାଡ଼ି ଆସିଲା ପରେ ଯିବା, କାହିଁକିନା ଅଟୋରେ ଆସିଛୁ ନା। ଭିଡ଼ ବହୁତ ଜୋରଦାର ଭିଡ଼ ଅଛି ଭାଇ।
ଆମେ ଘରେ କଥା ହେଲୁ, କାର୍ତ୍ତିକ ମାସରେ ଗଲୁ ଯେ।
ତ ଭାଇ, ଏଠି ସମସ୍ତେ ଟିକେ ଚା ପିଇବାକୁ ବସିଗଲୁ ଆଉ ଆମେ ସମସ୍ତେ ଟିକେ ଟିକେ ଚା ପିଇଲୁ। ମମି ଆଉ ମା ହେରିକା କେହି ପିଇଲେନି, ସବୁ ବସିଛନ୍ତି ଏଠି ଶାନ୍ତିରେ। ତ ବହୁତ ଦୂର ଚାଲି ଆସିଲା ପରେ ବହୁତ ଥକା ହେଇଯାଉଛି, ଗୋଡ଼ ହାତ ପେନ୍ ହେଲାଣି ଭାଇ। ସେଥିପାଇଁ ଟିକେ ଏଠି ବସିଗଲେ, ଆମେ ଟିକେ ଟିକେ ଚା ମାରିଲୁ। ତ ଏବେ ଗାଡ଼ିବାଲା ଛକକୁ ଯିବା, ଯାଇକି ଗାଡ଼ିବାଲା ଫୋନ୍ କରିବା। ତ ଗାଡ଼ିବାଲା ଆସିଲେ ଯିବାକୁ ପଡ଼ିବ, କିନ୍ତୁ ସେଇଠିକି ଯିବା ଆଗ ଚାଲ, ଆଉ ଅଧା ବାଟ ଆସିଛୁ, ଆହୁରି ଅଧା ବାଟ ଯିବାର ଅଛି ଗାଡ଼ି ପାଖକୁ।